ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗ ତରଫରୁ ନବରଙ୍ଗପୁର ଜିଲ୍ଲାର 358 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାରର ଭତ୍ତା ପ୍ରଦାନ କରାଯାଇଛି, ଆସିଷ୍ଟାନ୍ସ ଯେଉଁଟାକୁ ଆମେ କହୁଛେ। ସେଥିରୁ ବିବାହ ଆସିଷ୍ଟାନ୍ସ 67 ଜଣଙ୍କୁ, ମାତୃତ୍ୱର ସହାୟତା 79 ଜଣଙ୍କୁ, ଶିକ୍ଷାଗତ ସହାୟତା 83 ଜଣଙ୍କୁ, ଆଉ ମୃତ୍ୟୁକାଳୀନ ସହାୟତା 51 ଜଣଙ୍କୁ ଏବଂ ଯେଉଁ ଫ୍ୟୁନେରାଲ ଆସିଷ୍ଟାନ୍ସ 78 ଜଣଙ୍କୁ, ଏମିତି 358 ଜଣଙ୍କୁ ଆମେ ଆଜି 15,24,000, 1,52,43,200 ଟଙ୍କା ଆଜି ଜିଲ୍ଲା ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ସେଥିରୁ କିଛି ଉପଭୋକ୍ତାଙ୍କୁ ଆମେ ଡାକିକରି ଏଠାରେ ଆଜି ତାଙ୍କୁ ପ୍ରଦାନ କରିଥିଲୁ ଚେକ୍। ଅନ୍ୟ ସମସ୍ତଙ୍କୁ ମଧ୍ୟ ଅଗଷ୍ଟ 1 ତାରିଖ ଦିନ ଆମର ସାଙ୍କସନ୍ ଆଦେଶ ବଳରେ ଆଜି ସମସ୍ତଙ୍କ ପାଖକୁ ପ୍ରେରଣ କରାଯାଉଛି। ଏହା ରାଜ୍ୟ ସରକାରଙ୍କର ନିର୍ମାଣ ଶ୍ରମିକମାନଙ୍କ ପ୍ରତି ସଦିଚ୍ଛା ଏବଂ ସେମାନଙ୍କ ପ୍ରତି ସରକାରଙ୍କର ଯେଉଁ ଉଦାରତା ରହିଛି, ତାକୁ ଦର୍ଶାଉଛି। ମୋର ବିଶ୍ୱାସ, ଜିଲ୍ଲା ପ୍ରଶାସନ ସବୁ ସମୟରେ ନିର୍ମାଣ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରିବ ଏବଂ ସରକାରଙ୍କ ଆଦେଶ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ସବୁ ପ୍ରକାର ଯାହା ନିର୍ଦ୍ଧାରିତ ସହାୟତା ଅଛି, ଆମେ ତାକୁ ପ୍ରଦାନ କରିବୁ।
ରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା, ନବରଙ୍ଗପୁର ଜିଲ୍ଲା। ତ ଆଜି ଆମ ସରକାରଙ୍କ ତରଫରୁ ନିର୍ମାଣ ଶ୍ରମିକମାନଙ୍କୁ, ଯେଉଁମାନେ ନିର୍ମାଣ ଶ୍ରମିକ କାର୍ଡ଼ କରିଛନ୍ତି ଏବଂ ବର୍ଷେ ପରେ ସେମାନଙ୍କୁ ମୃତ୍ୟୁକାଳୀନ ସହାୟତା, ବିବାହକାଳୀନ ସହାୟତା, ଶିକ୍ଷା ସହାୟତା ଏବଂ ପ୍ରସୂତି ସହାୟତା, ଏଇଭଳି ଚାରି ପାଞ୍ଚଟା ଆମର ସହାୟତା ସେମାନଙ୍କୁ ଦିଆଯାଉଛି। ସେଇଭଳି ଏବେ ଆଜି ନବରଙ୍ଗପୁରରେ ଆମର ଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳ ଆଜି ସେମାନଙ୍କୁ ପ୍ରାୟ 178 ଜଣଙ୍କୁ ଆମର ସହାୟତା ରାଶି ବଣ୍ଟନ କରାଯାଇଛି। ତେଣୁ ସରକାରଙ୍କ ତରଫରୁ ଏ ରାଶି ଆମର ସବୁବେଳେ ସେଇଭଳି ଏବେ ପ୍ରତ୍ୟେକ ମାସରେ ଥରେ ଲେଖାଏଁ ମାନେ ଏଇଭଳି କାର୍ଯ୍ୟକ୍ରମ ହେଉଥିବ ଏବଂ ସରକାର ତରଫରୁ ଆମର ଏ ରାଶି ଦିଆଯାଉଥିବ। ତେଣୁ ଯେଉଁମାନେ ନିର୍ମାଣ ଶ୍ରମିକ ଭଉଣୀ ଭାଇ ଭଉଣୀମାନେ କାର୍ଡ଼ କରିଛନ୍ତି ଏବଂ ମୁଁ ଗୋଟିଏ ନିବେଦନ ବି କରିବି ଆପଣମାନଙ୍କ ମାଧ୍ୟମରେ, ତ ସମସ୍ତେ ଏ ସରକାରର ଯେଉଁ ସୁବିଧା ଅଛି, ନିର୍ମାଣ ଶ୍ରମିକ ଥରେ ମାନେ ତାର ଯଦି ମୃତ୍ୟୁ ହେଇଗଲା, 2,05,000 ଟଙ୍କା ପାଉଛନ୍ତି। ସେ ତାର ଝିଅ ବାହା କଲେ 50,000 ଟଙ୍କା ପାଉଛନ୍ତି। ଶିକ୍ଷା ସହାୟତାରେ 2000ରୁ 7,000 ଟଙ୍କା, 40,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଯେମିତି ଏ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଅଧିକରୁ ଅଧିକ କାର୍ଡ଼ କରିବା ପାଇଁ ନିଷ୍ପତ୍ତି ମାନେ ଆପଣଙ୍କ ଜରିଆରେ ମାନେ ନିଷ୍ପତ୍ତି ନିଅନ୍ତୁ ଏବଂ ସମସ୍ତେ କାର୍ଡ଼ କରନ୍ତୁ ଆଉ ସରକାର ଠାରୁ ଏ ବେନିଫିଟ୍ ସମସ୍ତେ ପାଇବା ପାଇଁ ହକଦାର ହୁଅନ୍ତୁ।